କଥାରେ ଅଛି, ଭଲ ପାଇବା ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପ୍ରେମ କେବେ ବି ହାର ମାନେ ନି, ଆଉ ପ୍ରମାଣ କରିଦିଏ ଯେ ପ୍ରେମ ହିଁ ଅମର। ଏ ସଂସାରରେ ପ୍ରେମଠାରୁ ବଡ଼ ଆଉ କିଛି ନୁହେଁ। ଏଇ କଥାକୁ ସାକାର କରିଛନ୍ତି ଅନେକ ପ୍ରେମୀ ଯୁଗଳ। ଆଉ ସେହି ପ୍ରେମୀ ଯୁଗଳମାନଙ୍କ ମଧ୍ୟରୁ ଆଜି ଆମେ ଜାଣିବା ବଲିଉଡର ଏମିତି ଗୋଟିଏ କପଲଙ୍କ ପ୍ରେମ କାହାଣୀ, ଯାହା ଗୋଟିଏ ଫିଲ୍ମର ଷ୍ଟୋରୀଠାରୁ କମ୍ ନୁହେଁ। ବହୁ ଅସୁବିଧାର ସାମ୍ନା କରି ଦୁହେଁ ଦୁହିଁଙ୍କୁ ଜୀବନ ସାଥୀ ରୂପେ ପାଇଥିଲେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ମୋଷ୍ଟ ବିୟୁଟିଫୁଲ ଆଣ୍ଡ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସ୍ମିତା ପାଟିଲ ଏବଂ 80 ଦଶକର ହ୍ୟାଣ୍ଡସମ୍ ହିରୋ ରାଜ ବବର। ତେବେ ଆସନ୍ତୁ ଜାଣିବା ତାଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ। ରିଏଲ୍ ଲାଇଫ୍ରେ ଭଲ ପାଇବାର ଅଭିନୟ କରୁ କରୁ ରିଏଲ୍ ଲାଇଫ୍ରେ ସ୍ମିତା ପାଟିଲ ପ୍ରେମ କରି ବସିଥିଲେ ରାଜ ବବରଙ୍କୁ, ଆଉ ସେଥିପାଇଁ ତାଙ୍କୁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ। ରାଜ ବବର ଏବଂ ସ୍ମିତା ପାଟିଲଙ୍କ ଫିଲ୍ମି କ୍ୟାରିୟର କଥା ଯେତିକି ଆଲୋଚନା ହେଉନଥିଲା, ତାଠୁ ଅଧିକ ଚର୍ଚ୍ଚାରେ ଥିଲା ଏଇ ଦୁଇ କଳାକାରଙ୍କ ପ୍ରେମ କାହାଣୀ। ବଲିଉଡ ଇଣ୍ଡଷ୍ଟ୍ରିରେ ମାତ୍ର 10 ବର୍ଷର ସମୟସୀମା ଭିତରେ ସ୍ମିତା ପାଟିଲ ନିଜ ବଳିଷ୍ଠ ଅଭିନୟର ଛାପ ଛାଡ଼ି ଯାଇଥିଲେ। କିନ୍ତୁ ଆଜି ମଧ୍ୟ ଦର୍ଶକ ତାଙ୍କ ଫିଲ୍ମି କ୍ୟାରିୟର ଠାରୁ ଅଧିକ ତାଙ୍କ ପ୍ରେମ କାହାଣୀକୁ ମନେ ରଖିଛନ୍ତି। ସ୍ମିତା ପାଟିଲଙ୍କର ମାତ୍ର 31 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା, କିନ୍ତୁ 10 ବର୍ଷର ଫିଲ୍ମି କ୍ୟାରିୟର ଭିତରେ ତାଙ୍କର 80ରୁ ମଧ୍ୟ ଅଧିକ ଫିଲ୍ମ ରିଲିଜ୍ ହୋଇସାରିଥିଲା। 16 ବର୍ଷ ବୟସରେ ସ୍ମିତା ପାଟିଲ ପ୍ରଥମେ ଦୂରଦର୍ଶନରେ ଆଜ୍ ଆନ୍ ଆଙ୍କର ଭାବରେ କାମ ଆରମ୍ଭ କରିଥିଲେ। ଆରମ୍ଭରୁ ହିଁ ସ୍ମିତା ପାଟିଲ ବହୁତ ମଡର୍ଣ୍ଣ ଚିନ୍ତାଧାରାର ଥିଲେ। ପରେ ସେ ଫିଲ୍ମି ଦୁନିଆରେ ପାଦ ଥାପିଥିଲେ। 1985ରେ ତାଙ୍କର ଗୋଟିଏ ଫିଲ୍ମ ମିର୍ଚ ମସାଲା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲା। ଗୋଟେ ପଟେ ସ୍ମିତା ତାଙ୍କ ଫିଲ୍ମି କ୍ୟାରିୟରରେ ସଫଳତାର ସ୍ୱାଦ ଚାଖିଥିଲେ ତ ଅନ୍ୟପଟେ ନିଜ ପର୍ସନାଲ ଲାଇଫରେ ସେ ବିବାଦରେ ଘେରି ରହିଥିଲେ। ରାଜ ବବରଙ୍କ ସହ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଉଠାଗଲା ଅନେକ ପ୍ରଶ୍ନ। ରାଜ ବବରଙ୍କ ବିବାହ ନାଦିରାଙ୍କ ସହ ହୋଇସାରିଥିଲା, ତଥାପି ରାଜ ବବର ସ୍ମିତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଯେତେବେଳେ ରାଜ ବବରଙ୍କ ସହ ସ୍ମିତାଙ୍କ ସମ୍ବନ୍ଧ ଆହୁରି ନିବିଡ଼ ହେବାରେ ଲାଗିଥିଲା, ସେତିକିବେଳେ ନାଦିରାଙ୍କ ସହ ରାଜ ବବରଙ୍କ ସମ୍ପର୍କରେ ଫାଟ ହେବା ଆରମ୍ଭ ହୋଇଥିଲା। ଶେଷରେ ଜିତି ଯାଇଥିଲା ସ୍ମିତା ଏବଂ ରାଜ ବବରଙ୍କ ପ୍ରେମ କାହାଣୀ। ରାଜ ବବର ନାଦିରାଙ୍କଠାରୁ ଅଲଗା ହୋଇ ସ୍ମିତା ପାଟିଲଙ୍କୁ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। 1986 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ସେହି ବର୍ଷ ଡିସେମ୍ବର ମାସ ସ୍ମିତା ପାଟିଲଙ୍କର ନିଧନ ହୋଇଥିଲା। ସ୍ମିତା ପାଟିଲ ଓ ରାଜ ବବରଙ୍କ ପ୍ରେମ କାହାଣୀ ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ଲଭ୍ ଷ୍ଟୋରି ମଧ୍ୟରୁ ଅନ୍ୟତମ। ରାଜ ବବର ଆଜି ମଧ୍ୟ ସ୍ମିତା ପାଟିଲଙ୍କ ସହ ତାଙ୍କ ପ୍ରଥମ ଦେଖାକୁ ଭୁଲି ପାରିନାହାନ୍ତି। ତେବେ ଏ ଥିଲା ବଲିଉଡ ଜଗତର ଗୋଟିଏ ଚର୍ଚ୍ଚିତ ପ୍ରେମ କାହାଣୀ ଭିତରୁ ଅନ୍ୟତମ।